ହେଲା ଅପେରା ଯାଜ୍ଞସେନୀର ଦ୍ୱିତୀୟ ନାଟକ ପଶାପାଲିରେ ଯାଜ୍ଞସେନୀ।
ସେ ସହରୀ ବାବୁ ତୋ ଭଉଣୀକି କୋଉଠି ଚାଖିଲା, କେମିତି ଚାଖିଲା, ଆଉ ତା ନାଁ କଣ?
କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ, କାରଣ ଏଇ ନାଟକର ଚରିତ୍ର ସବୁ ମୁଁ ଆପଣମାନଙ୍କ ଭିତରୁ ଆଣିଛି। ଆପଣମାନଙ୍କ ସହିତ ସେମାନଙ୍କର ବାରମ୍ବାର ଭେଟ ହୁଏ। କେବେ କେବେ ଆପଣଙ୍କୁ ଲିଫ୍ଟ ବି ଆସିଥିବେ, କେବେ ଆପଣଙ୍କ ସହିତ ଦୁଃଖ ବାଣ୍ଟିଥିବେ, ସୁଖ ବି ବାଣ୍ଟିଥିବେ। ତେଣୁ ଯାତ୍ରା ଦେଖିଲା ବେଳେ ଲାଗିବ ଯେମିତି ଆପଣ ଏଇ ନାଟକର ଚରିତ୍ର ଭିତରେ ହିଁ ଅଛନ୍ତି।
ଇଏ ସହଜରେ ବୁଝିବନି, ମତେ ଲାଗୁଛି ଅଡୁଆ ସହଜରେ ବୁଝିବନି ଆଜ୍ଞା।
ସିଗ୍ନେଚର କରିବୁ ନା ମତେ ଅନ୍ୟ ଉପାୟ କିଛି ଚିନ୍ତା କରିବାକୁ ପଡ଼ିବ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯାଜ୍ଞସେନୀର ଓନର୍ ଶ୍ରୀଯୁକ୍ତ ପ୍ରସେନଜିତ ନାୟକଙ୍କୁ ଏବଂ ଯାଜ୍ଞସେନୀର ମ୍ୟାନେଜର ଲରେନ୍ସ ବାବୁ, କୁଟନା ବାବୁ ଏବଂ ସମସ୍ତ କଳାକାରମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଏ ନାଟକକୁ କିଏ କେତେ ବୁଝିଛି ମୁଁ ଜାଣିନି, କିନ୍ତୁ ମୁଁ ଗୋଟାଏ ଜିନିଷ ବୁଝିଛି, ଏଠି ଯାଜ୍ଞସେନୀ କାହାର ନାଁ ନୁହେଁ, ବରଂ ଯାଜ୍ଞସେନୀ ନାରୀ ସଶକ୍ତିକରଣର ଗୋଟେ ପ୍ରତୀକ, ଯିଏକି ନିଜ ପାଇଁ ସେତେବେଳେ ମହାଭାରତରେ ଦ୍ରୌପଦୀଙ୍କ ପାଇଁ ଲଢ଼େଇ କରିବାକୁ ତାଙ୍କର ପାଞ୍ଚ ପତି ଥିଲେ, କିନ୍ତୁ ଏଠି ଏମାନଙ୍କର କେହି ନଥିଲେ, ଏମାନେ ନିଜ ଲଢ଼େଇ କରି ନିଜେ ଜିତିଛନ୍ତି। ଇଏ ହେଉଛି ନାଟକର ସାରାଂଶ, ଟୋଟାଲ ସାରାଂଶଟା। ତେଣୁ ଏମାନେ ନିଜେ ନିଜେ ଲଢ଼େଇ କରିକି ଜିତିଛନ୍ତି ଏବଂ ଏମାନେ ସମସ୍ତେ ଜଣେ ଜଣେ ଯାଜ୍ଞସେନୀ।
କଥା ସଂକ୍ରାନ୍ତରେ ଶୋଇସାରିବା ପରେ ସେ ଫୁଲ ତୋଡ଼ା ସ୍ୱାତି ମୋ ପାଇଁ ନେଇକି ଆସିଛନ୍ତି। Am I right, Swati?
No, ଏ ଫୁଲ ତୋଡ଼ାଟା ସମ୍ଭବ ପାଇଁ, କାହିଁକି ନା ଆଜି ସମ୍ଭବର ଜନ୍ମଦିନ। ମୁଁ ତାକୁ ୱିଶ୍ ଜଣାଇବାକୁ ଆସିଛି।
କଣ କହିଲୁ ମା?
ଆପଣ ଏ ଅନୁଷ୍ଠାନର ମୁଖ୍ୟ ପରିଚାଳକ, ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି। କ'ଣ କହିବେ ଅପେରା ଯାଜ୍ଞସେନୀକୁ ନେଇ?
ନାଟକଟା ଯେଉଁ ହେଇଛି, ବହୁତ ବଢ଼ିଆ ନାଟକଟେ। ମୁଁ ଭାବୁଥିଲି, ମୋ ଏକ୍ସପିରିଏନ୍ସ କହୁଛି, ମୁଁ ଭାବୁଥିଲି ଯେ ଯେଉଁ ନାଟକର କ୍ଲାଇମେକ୍ସ ଲୋକମାନେ ଜାଣିଦିଅନ୍ତି ଆଉ ତାକୁ ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗେ ଯେ ଆମେ ଜାଣିଦେଉଛୁ ନାଟକ ଭଲ ଲାଗିବ, ନିଜ ଭଳିଆ ନିଜ ହିସାବରେ ନାଟକ ଗଲେ ଲୋକଙ୍କୁ ଭଲ ଲାଗେ ବୋଲି ମୁଁ ଭାବିଥିଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା, ମୁଁ ନିଜେ ବି ବୁଝିପାରିଲିନି ଯେ କ୍ଲାଇମେକ୍ସଟା କ'ଣ କ'ଣ ହେବ। ଲାଷ୍ଟ ପର୍ଯ୍ୟନ୍ତ ଲୋକମାନେ ବସିକି ରହିବେ କ୍ଲାଇମେକ୍ସ ଦେଖିବା ପାଇଁ। ଆଉ ବହୁତ ବଢ଼ିଆ ହେଇଛି ଏ ନାଟକ, ଦେଖିଲେ ଆପଣମାନେ ନିଶ୍ଚୟ ଜାଣିବେ।
ନୀରବି ଯାଇଥିବା ଘିଅକୁ ନିଆଁ କରି ମୁଁ ତମ ପାଇଁ ସାଜିବି ପଶାପାଲିର ଯାଜ୍ଞସେନୀ।
ଏ ଚରିତ୍ର ଗୁଡ଼ା ଯେତିକି ବା ଯେତିକି ଚରିତ୍ର ସବୁ ଅଛନ୍ତି, ଏ ଚରିତ୍ର ଭାରି କାଜୁଆଲ, ଭାରି ନ୍ୟାଚୁରାଲ, ଆଉ ଆମ ଡେଲି ଲାଇଫରେ ଏଇ ଚରିତ୍ର ଗୁଡ଼ା ହିଁ ଅଛନ୍ତି। ପୁରା ନିଛକ, ମାନେ କ'ଣ, ପୁରା କଣ୍ଟେମ୍ପରାରୀ କଥା କହିଲେ ଅତ୍ୟୁକ୍ତି ହେବନି, ପୁରା ନିଛକ କଥା। ବହୁତ ଭଲ ଲାଗିଲା।
କ'ଣ କହିବେ ଟିଟନ ସାର୍ ସଙ୍ଗୀତକୁ ନେଇ? ଆପଣ ସଙ୍ଗୀତ ପୁରା ଝୁରେଇ ଦେଇଛନ୍ତି ଦର୍ଶକମାନଙ୍କ ମଧ୍ୟ।
ମୁଁ ଚେଷ୍ଟା କରିଛି ଭଲ ଗୀତ କରିବା ପାଇଁ। ଆଶା କରୁଛି ଗୀତ ଗୁଡ଼ିକ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ନାଟକ ବହୁତ ବଢ଼ିଆ ହେଇଛି। ନାଟ୍ୟକାର ମୋ ଭାଇ ବହୁତ ବଢ଼ିଆ ଲେଖିଛନ୍ତି, ସାନ ଭାଇ ବି ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି। କଳାକାର ଭାଇମାନେ ସମସ୍ତ ସହଯୋଗ କରିଛନ୍ତି ଏତେ ସୁନ୍ଦର ଭାବରେ। ମୁଁ ବିଜିଏମ୍ କଲାବେଳକୁ ଦେଖିଛି, ସମସ୍ତେ ଅତି ସୁନ୍ଦର ଚମତ୍କାର ସହଯୋଗ କରିଛନ୍ତି ଏବଂ ଆଜି ଫାଇନାଲ୍ ରିହର୍ସାଲରେ ସବୁ ଦର୍ଶକମାନଙ୍କର ରିପୋର୍ଟ ବି ଏତେ ସୁନ୍ଦର ଥିଲା। ଆମେ ଭାବୁଛୁ ଓଡ଼ିଶା ଯାକ ବି ଏମିତି ଏ ବର୍ଷ ଏଇ ପଶାପାଲିରେ ଯାଜ୍ଞସେନୀ ପୁରା ନାଁ କମେଇବ।
କ'ଣ କହିବେ ଟୁକୁନା ବାବୁ ନାଟକକୁ ନେଇ?
ସମସ୍ତଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ନାରୀ କେବେ ଦୁର୍ବଳ ନୁହଁ। ବର୍ତ୍ତମାନ ଏ ନାଟକର ମୁଖ୍ୟାଂଶ ମେସେଜ ହେଉଛି ଯେ ନାରୀ ଦେଖାଇ ଦେଇ ପାରିଛନ୍ତି, ଯେଉଁ ପରିସ୍ଥିତିରେ ପଡ଼ିଥିଲେ ବି ସେ ସମାଜ ପାଇଁ ଆଗରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି। ପୂର୍ବପୁରୁଷରୁ ଯେବେ ଥିଲେ ଦୁର୍ଗା, କାଳୀ ମା ଥିଲେ, ଆଜିକା ଦିନରେ ବି ସୁଦ୍ଧା ନାରୀ ଚାହିଁଲେ ସବୁକିଛି କରିପାରିବେ। ଆର ହେଉଛି ମୁଖ୍ୟାଂଶ। ତେଣୁକରି ନାଟକଟି ସମସ୍ତଙ୍କୁ ମନ ଛୁଇଁବ।
ଯାଜ୍ଞସେନୀ ମ୍ୟାନେଜମେଣ୍ଟରୁ କ'ଣ କହିବେ?
ମ୍ୟାନେଜମେଣ୍ଟ ଟିମ୍ ତ ବହୁତ ଭଲ ଅଛି ଏଥର। ଦେଖାଯାଉ ଆଗକୁ କେମିତି କ'ଣ ଚାଲିଛି।
ଆଉ ତମସା କ'ଣ କହିବେ?
ନମସ୍ତେ। ଆଜି ଆମର ନାଟକ ହେଲା ପଶାପାଲିରେ ଯାଜ୍ଞସେନୀ। ନାଟକଟି ବହୁତ ଭଲ ହେଇଛି। ସମସ୍ତଙ୍କର ସହଯୋଗ ବି ଆମକୁ ମିଳିଛି। ସମସ୍ତଙ୍କ କୋଅପରେସନରେ ନାଟକଟା ଆଜି ବହୁତ ଭଲ ହେଇଛି।
ଆଉ ଯାଜ୍ଞସେନୀର ମମି ଲିଜା?
ନମସ୍କାର।
ଖାଲି ନମସ୍କାର।
ମୁଁ ଲିଜା। ନାଟକଟି ବହୁତ ଭଲ ହେଇଛି।
ଆଉ ବୈଶାଖୀ?
ତମକୁ ତ ଲୋକ ଝୁରୁଛନ୍ତି ତମ ଅଭିନୟ ଦେଖିଲା ପରେ, କ'ଣ କହିବ ତ ନିଜ ଚରିତ୍ରକୁ ନେଇ?
ନାଇଁ, ମୋ ଚରିତ୍ର ତ ମୁଁ ମାନେ ଭଲ କରିବା ପାଇଁ ଚାହିଁଛି, ଆହୁରି ବି ଚାହିଁବି ଯେମିତି ଆହୁରି ଭଲ କରିବି। ଆଉ ନାଟକ ତ ବହୁତ ବଢ଼ିଆ ଅଛି, ଆଉ ସମସ୍ତଙ୍କ ପାଇଁ ନେଇକି ନାଟକ ଭଲ।
ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଅପେରା ଯାଜ୍ଞସେନୀ ଟିମ୍କୁ, ବିଶେଷ କରି ମୁଖ୍ୟ ପରିଚାଳକ ଲରେନ୍ସ ବାବୁ ଆଉ ଆଜିକାର ନାଟକର ନାଟ୍ୟକାର ଯେ ପଶାପାଲିରେ ଯାଜ୍ଞସେନୀ ନାଟକର ନାଟ୍ୟକାର ବ୍ରଜମୋହନ ଦାସ, ନିର୍ଦ୍ଦେଶକ ମାନସ ଭୂୟାଁ ଆଉ ସଙ୍ଗୀତ ନିର୍ଦ୍ଦେଶକ ଟିଟନ ସାର୍, ଏମାନଙ୍କୁ ଧନ୍ୟବାଦ। ଭାଷା ନାହିଁ କହିଲା ଭଳି ଆଜି ନାଟକ ଦେଖିଲା ପରେ ଆମେ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ପ୍ରତିକ୍ରିୟା ସଂଗ୍ରହ କରିଥିଲୁ। ଆଉ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ପ୍ରଯୋଜିକା ଆଡ଼ଭୋକେଟ୍ ସୁଦୀପ୍ତା ସିଂଙ୍କୁ, ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟର ପ୍ରସଜିତ ନାୟକଙ୍କୁ। ତାଙ୍କର ଯେଉଁ ଇଏ ଏକ ସୁନାର ଇମାରତ, 160 ପରିବାରକୁ ଏକାଠି କରି ସେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଅପେରା ଯାଜ୍ଞସେନୀକୁ ପରିକଳ୍ପନା କରି ଆଗେଇ ନେବାର ପ୍ରୟାସ ଆରମ୍ଭ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆଶା କରିବୁ ତାଙ୍କର ଏ ପ୍ରୟାସ ଫଳବତୀ ହେଉ। ନିଶ୍ଚିତ ଭାବରେ ଏଥିରେ ବହୁ ପୁରାତନ ନୂତନ କଳାକାରମାନଙ୍କର ସମାହାର ଘଟିଛି ଅପେରା ଯାଜ୍ଞସେନୀରେ। ଆଜିର ନାଟକ ଦେଖିବା ପରେ ମନେ ହେଲା, ସମସ୍ତଙ୍କ ଅଭିନୟ ଦେଖିଲା ପରେ ବୋଧେ ଏଥିରେ କେହି ନୂତନ ଲାଗୁନାହାନ୍ତି, ସମସ୍ତେ ଅନୁଭବୀ ପୁରାତନ କଳାକାର ଭଳି ଅଭିନୟ କରୁଛନ୍ତି। ଜୟ ଯାଜ୍ଞସେନୀ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।